ଏଇ ଦିନମାନଙ୍କରେ ଆମେ ପାଉଲଙ୍କର ବନ୍ଦୀ ଅବସ୍ଥାରେ ଲିଖିତ ପତ୍ର ଗୁଡ଼ିକ ଧ୍ୟାନ କରୁଛୁ। ଆମେ ଏଫିସୀୟ ପୁସ୍ତକ ଧ୍ୟାନ କରି ସାରିଛୁ। ଏଫିସୀୟ ମଣ୍ଡଳୀ କଣ ଅଟେ, କି ପ୍ରକାର ରହିବା ଦରକାର ମଣ୍ଡଳୀ, ପାଉଲ ସେ ପତ୍ରରେ ସେ ବ୍ୟାଖ୍ୟା କରୁଛନ୍ତି। ଆଉ ସେଇଟା ଆମେ ଆଗରୁ ଦେଖିଥିଲୁ। ମାନେ ମସିହ ଓ ମଣ୍ଡଳୀ, ମସିହ ଓ ମଣ୍ଡଳୀ, କି ପ୍ରକାର ମଣ୍ଡଳୀର ସମ୍ପର୍କ ମସିହଙ୍କ ସହିତ ରହିଛି ଆଉ ମସିହଙ୍କର ସମ୍ପର୍କ ମଣ୍ଡଳୀ ସହିତ ରହିଛି, ତା ମାନେ ଧ୍ୟାନ କରୁଥିଲୁ। ଆଜି ଆମେ ଫିଲିପିୟ ମଣ୍ଡଳୀ ନିକଟକୁ ପ୍ରେରିତ ପାଉଲଙ୍କ ପତ୍ର ତା ମାନେ ଧ୍ୟାନ କରିବା। ଏ ପୁସ୍ତକର ନାମ ମୁଁ ଦେଇଛି ବନ୍ଦୀର ଆତ୍ମକଥା। ବନ୍ଦୀର ଆତ୍ମକଥା, କାରଣ ଏଇ ପତ୍ର ମଧ୍ୟ ସେ ବନ୍ଦୀ ଅବସ୍ଥାରେ ଲେଖୁଛନ୍ତି। ଆଉ ବନ୍ଦୀ ଅବସ୍ଥାରେ ମଧ୍ୟ ନିଜର କଷ୍ଟର ସମୟରେ, ଦୁଃଖର ସମୟରେ ମଧ୍ୟ ଏ ପ୍ରକାର ଏକ ପୁସ୍ତକ ଲେଖାଯାଇପାରିବ, ଏହା ବାସ୍ତବରେ ଗୋଟେ ଚିନ୍ତାର ବିଷୟ। ଆମର ଦୁଃଖର ସମୟରେ, କଷ୍ଟର ସମୟରେ ଆମେ କଣ କହୁ ତାହା ଯଦି ଲେଖାଯାଇଥାନ୍ତା, ପରେ ଆମେ ଘୃଣା କରିଥାନ୍ତୁ, ନାଇଁ ନାଇଁ ସେଗୁଡା ଲେଖ ନାହିଁ, ମୁଁ ଦୁଃଖରେ ଥିଲି ବୋଲି କହିଦେଲି, ମୁଁ ଟିକେ ଡିଷ୍ଟର୍ବ ଥିଲି ତ, ମୋ ପାଖରେ କେହି ନଥିଲେ, ମୋର କଷ୍ଟ ବହୁତ ଥିଲା, ଆଉ ସେଇଥିପାଇଁ ମୁଁ କହିଦେଲି, ଦୟାକରି ସେଗୁଡାକ ଟିକେ ଡିଲିଟ କରିଦିଅନ୍ତୁ, ଅମିଟ କରିଦିଅନ୍ତୁ। ଦୁଃଖ ସମୟରେ କହିଥିବା କଥା ହିଁ ବାସ୍ତବ କଥା। କଷ୍ଟକର ସମୟରେ, ବେଦନାର ସମୟରେ, ସମସ୍ୟା ସମୟରେ ଆମେ ଯାହା କହୁ ତାହା ବାସ୍ତବ ହୃଦୟରୁ ବାହାରିଥାଏ। ସେ ଆଜି ଆମେ ଆଉ ଗୋଟେ ବନ୍ଦୀ ଅବସ୍ଥାରେ ଲେଖାଯିବା ପତ୍ର, ଆଜି ଆମେ ଫିଲିପିୟ ପୁସ୍ତକ, ତାପରେ କଲସୀୟ, ତାପରେ ଫିଲିମନ ଆମେ ଧ୍ୟାନ କରିବା ପାଇଁ ଏଭଳି ଭାବରେ ଆମେ ଗୋଟେ ଗୋଟେ ପୁସ୍ତକ ବନ୍ଦୀ ଅବସ୍ଥା ଯାହା ଲେଖିଛନ୍ତି ତାମାନେ ଧ୍ୟାନ କରିବା ପାଇଁ ଯିବା। ଏ ପୁସ୍ତକରେ ସାଧୁ ପାଉଲ ସେଠିକାର ବିଶ୍ୱାସୀ ମାନଙ୍କୁ ଧନ୍ୟବାଦ ଦଉଛନ୍ତି, ସେମାନଙ୍କ ସାହାଯ୍ୟ ପାଇଁ, ତାଙ୍କର କଷ୍ଟର ସମୟରେ ସେମାନେ କିପରି ସାହାଯ୍ୟ କଲେ ଆଉ ସେମାନେ କିପରି ତାଙ୍କ ସହିତ ଆପଣାର ଉପସ୍ଥିତି ଜଣାଇଲେ ଆଉ ସେମାନେ କେମିତି ଖ୍ରୀଷ୍ଟିଆନ ଭାବରେ ସେମାନଙ୍କୁ ସାହାଯ୍ୟ କଲେ, ସେଇଟା କହିବା ସହିତ ଗୋଟେ ବାସ୍ତବ ଖ୍ରୀଷ୍ଟିଆନ କି ପ୍ରକାର ବଦାନ୍ୟତା ଦେଖାଇକି ପ୍ରଭୁରେ ରହିବା ଦରକାର, ସେଇ କଥା ମଧ୍ୟ ସେ ଲେଖୁଛନ୍ତି। ସାଇଲସ, ତିମୋଥି, ଲୁକ, ପାଉଲ ସେମାନେ ପ୍ରଥମ ଥର କରି ଖ୍ରୀଷ୍ଟାବ୍ଦ 51ରେ ଏଇଠିକି ସେ ଆସିଥିଲେ। ଆଉ ସାଧୁ ପାଉଲ ଏଇ ପତ୍ରରେ ସେ ଗୁଡିଏ କଥା ଲେଖୁଛି। ଏ ପୁସ୍ତକକୁ ଆମେ ଯଦି ଦେଖିବା, ଏ ପୁସ୍ତକରେ ଗୁଡିଏ କଥା ଲେଖୁଛନ୍ତି, କିନ୍ତୁ ମୁଖ୍ୟ ବିଷୟ କଣ ଅଟେ? ଏ ବନ୍ଦୀର ଆତ୍ମକଥାରେ ସେ ଲେଖୁଛନ୍ତି ଲାଇଫ ଇନ୍ ଖ୍ରାଇଷ୍ଟ, ଖ୍ରୀଷ୍ଟରେ ମୋର ଜୀବନ। ବନ୍ଦୀ ଅବସ୍ଥାରେ ଅଛନ୍ତି, ଖ୍ରୀଷ୍ଟରେ ମୋର ଜୀବନ କି ପ୍ରକାର ରହିବା ଦରକାର ସେଇ ବିଷୟରେ ସେ ଲେଖୁଛନ୍ତି। ଦୁଃଖ ଆସିବ, ଏଟା ନେଚୁରାଲ କଥା। କଷ୍ଟ ଆସିବ, ସମସ୍ୟା ଆସିବ ଖ୍ରୀଷ୍ଟିଆନ ଜୀବନରେ, ଏଇଟା ନେଚୁରାଲ ଅଟେ, ସୁପର ନେଚୁରାଲ ନୁହଁ। ବେଳେବେଳେ ଆମ ଜୀବନରେ ଦୁଃଖ ଆସିଲେ ଆମେ ବହୁତ ଆଶ୍ଚର୍ଯ୍ୟ ହେଇଯାଉ, ବା କୌଣସି ଆଶୀର୍ବାଦ ଆସିଲେ ମୁଁ ତ ଭାବିନଥିଲି ଏମିତିକା ଆଶୀର୍ବାଦ ମୋ ଜୀବନରେ ଆସିବ ବୋଲି, ମୁଁ ତ ଭାବିନଥିଲି ଏତେ ବଡ ଆଶୀର୍ବାଦ ପ୍ରଭୁ କରିବେ। ବଡ ଆଶୀର୍ବାଦ ହେଇଗଲେ ବହୁତ ଖୁସି, ଦୁଃଖ ଆସିଲେ ଆମେ ଭାଙ୍ଗି ପଡୁ। କିନ୍ତୁ ଏଇ ପତ୍ର ଆମମାନଙ୍କୁ ଏନକରେଜ କରିବ ଯେ ଆମର ଦୁଃଖ ସମୟରେ, କଷ୍ଟ ସମୟରେ, ଅଭାବ ସମୟରେ ଆମେ ପ୍ରଭୁରେ କେମିତି ସୁସ୍ଥିର ରହିବୁ। ସାଧୁ ପାଉଲଙ୍କ ଜୀବନରେ ସେ ଗୁଡିଏ କଥା ଲେଖୁଛନ୍ତି, ସେ ଖ୍ରୀଷ୍ଟରେ ସେ କି ପ୍ରକାର ରହୁଛନ୍ତି। In Christ, life in Christ ମାନେ କଣ? LIC, life in Christ, ଯାହା जिंदगी के साथ भी जिंदगी के बाद भी ଆପଣଙ୍କ କାମରେ ଆସେ। ଲାଇଫ ଇନ୍ କ୍ରାଇଷ୍ଟ। ସାଧୁ ପାଉଲ ଏ ପତ୍ର କାହାକୁ ଲେଖୁଛନ୍ତି ଆପଣ ଦେଖିପାରିବେ ଫିଲିପିୟ ତାର 1 ପର୍ବ 1 ପଦ।
ପାଉଲ ଓ ତୀମଥି ଖ୍ରୀଷ୍ଟ ଯୀଶୁଙ୍କର ଦୁଇ ଦାସ, ଫିଲିପ୍ପୀରେ ଥିବା ଖ୍ରୀଷ୍ଟ ଯୀଶୁଙ୍କ ଆଶ୍ରିତ ସମସ୍ତ ସାଧୁଙ୍କ ନିକଟକୁ, ପୁଣି ଅଧ୍ୟକ୍ଷ ଓ ସେବକମାନଙ୍କ ନିକଟକୁ ଲେଖୁଅଛୁ।
ସାଧୁ ପାଉଲ ପ୍ରତିଟି ପତ୍ରର ଆରମ୍ଭରେ ସେ ଲେଖୁଛନ୍ତି ସେ କାହା ନିକଟକୁ ଲେଖୁଛନ୍ତି। ଏଠି ସେ କହୁଛନ୍ତି ଖ୍ରୀଷ୍ଟ ଯୀଶୁଙ୍କର ଆଶ୍ରିତ, କାହାର ଆଶ୍ରୟରେ ଅଛନ୍ତି?
ଖ୍ରୀଷ୍ଟ ଯୀଶୁଙ୍କର ଆଶ୍ରୟରେ ଯେଉଁମାନେ ଅଛନ୍ତି, ସେ ସମସ୍ତ ସାଧୁ ମାନଙ୍କୁ, ମାନେ ପତ୍ର ସାଧୁ ମାନଙ୍କ ନିକଟକୁ ଲେଖୁଛନ୍ତି। ଆଉ ସେଠିକାର ଅଧ୍ୟକ୍ଷ ଆଉ ସେବକ ମାନଙ୍କୁ ସେ ଲେଖୁଛନ୍ତି। ଆଉ ସେ ଲେଖିବା ସମୟରେ ସେମାନଙ୍କ ପ୍ରତି ପ୍ରଭୁଙ୍କର କଲ୍ୟାଣ ହଉ ସେ ଲେଖୁଛନ୍ତି। ଆଉ 3 ପଦରେ କଣ କହୁଛନ୍ତି?
ମୁଁ ତୁମ୍ଭମାନଙ୍କୁ ଯେତେଥର ସ୍ମରଣ କରେ, ସେତେଥର ମୋହର ଈଶ୍ୱରଙ୍କୁ ଧନ୍ୟବାଦ ଦେଇଥାଏ।
କଣ କହୁଛନ୍ତି? ମୁଁ ଯେତେ ଥର ତୁମମାନଙ୍କୁ ସ୍ମରଣ କରେ, ବନ୍ଦୀ ଅବସ୍ଥାରେ କହୁଛନ୍ତି, ମୁଁ ଯେତେ ଥର ତୁମମାନଙ୍କୁ ସ୍ମରଣ କରୁଛି, ମୁଁ ସେତେ ଥର ତୁମମାନଙ୍କ ସକାଶେ ପ୍ରଭୁଙ୍କୁ ଧନ୍ୟବାଦ ଦଉଛି। ଜଣେ ପାଳକର ଜୀବନରେ ତାଙ୍କର ବିଶ୍ୱାସୀ ମାନେ ବା ପ୍ରଭୁଙ୍କର ଲୋକମାନେ ଯାହା କରିଥାନ୍ତି, ତାହା ସେ କେବେ ଭୁଲିବ, ଧନ୍ୟବାଦ ଦିଅନ୍ତି, ମନେ ପକେଇ ପକେଇ ଧନ୍ୟବାଦ ଦିଅନ୍ତି। ସେ କହୁଛନ୍ତି 4 ପଦରେ,
ପ୍ରଥମ ଦିନଠାରୁ ଆଜି ପର୍ଯ୍ୟନ୍ତ ସୁସମାଚାରର ପକ୍ଷରେ ତୁମ୍ଭମାନଙ୍କ ସହଭାଗିତା ହେତୁ।
ମାନେ ପ୍ରଥମ ଦିନରୁ ଆଜି ଯାଏଁ ସୁସମାଚାରର ପକ୍ଷ। ମଣ୍ଡଳୀର କାମ କଣ? ସବୁବେଳେ ସୁସମାଚାର ପକ୍ଷରେ ରହିବାର ଅଛି। ସୁସମାଚାର କାର୍ଯ୍ୟ ହଉଛି, ମଣ୍ଡଳୀର କାର୍ଯ୍ୟ କଣ? ସୁସମାଚାର ପ୍ରଚାରରେ ସାହାଯ୍ୟ କରିବା। ମଣ୍ଡଳୀର ଦାୟିତ୍ୱ ଅଛି ସୁସମାଚାର କାର୍ଯ୍ୟରେ ଅଂଶୀଦାର ହେବା। କିନ୍ତୁ ଦୁଃଖର କଥା, ସେ ହେଇପାରୁନି। ମଣ୍ଡଳୀରେ ଅନ୍ୟ ସବୁ ଆକ୍ଟିଭିଟିସ୍ ହେଇପାରୁଛି, କିନ୍ତୁ ସୁସମାଚାର ଖାଲି ଚର୍ଚ୍ଚରେ ବସି ଗୀତ ବୋଲୁଛୁ। ସୁସମାଚାରକୁ ନେଇ ପ୍ରତି ଗାଁକୁ ଯିବା, ମଣ୍ଡଳୀ ଠିଆ ହବ, ସଫଳ ଆମେ ହେବା। ଆଜି ପର୍ଯ୍ୟନ୍ତ ଗୀତ ଏକା ଗାଉଛନ୍ତି, ନିଜର ପାଖରେ ଥିବା ଗାଁକୁ ବି ଯାଇନାହାନ୍ତି। କେବେ କି ଗୋଟେ ପିକନିକ ଗଲା ଭଳିଆ ଯାଇକି ଆସି କଣ କରୁଛନ୍ତି? ନାଇଁ, ଆମେ ଆଉଟରିଚରେ ଯାଇଥିଲୁ। ଆଉଟରିଚରେ ନାଇଁ, ଭଲ ଲୁଗାପଟା ପିନ୍ଧିକି ସାଙ୍ଗରେ ଖାଦ୍ୟ ପଦାର୍ଥ ନେଇକି ଦି ଚାରିଟା ଗାଡି ଧରି ବୁଲିକି ଯାଇଥିଲୁ, ଖଞ୍ଜଣି ବଜାଇ ଗୀତ ଗାଇକି ଆସିଛୁ। ଆମେ ବି ଯାଇଛୁ ଆଉଟରିଚ, ସୁସମାଚାର ନେଇକି ଯାଆନ୍ତି। ମଣ୍ଡଳୀ ସୁସମାଚାର ପ୍ରଚାର କଣ ଅଂଶୀଦାର ଅଛି? ସାଧୁ ପାଉଲ ଏ ପତ୍ରରେ ପଦ କଣ କହୁଛନ୍ତି ଦେଖନ୍ତୁ।
କାରଣ ଯେ ତୁମ୍ଭମାନଙ୍କ ଅନ୍ତରରେ ଉତ୍ତମ କାର୍ଯ୍ୟ ଆରମ୍ଭ କରିଅଛନ୍ତି, ସେ ଖ୍ରୀଷ୍ଟ ଯୀଶୁଙ୍କ ଦିନ ପର୍ଯ୍ୟନ୍ତ ତାହା ସାଧନ କରି ସିଦ୍ଧ କରିବେ, ଏହା ତ ମୁଁ ଦୃଢ଼ ରୂପେ ବିଶ୍ୱାସ କରେ।
କଣ କହୁଛନ୍ତି ଯେ ତୁମମାନଙ୍କ ଅନ୍ତରରେ ଯୋଉ ଉତ୍ତମ କାର୍ଯ୍ୟ ଆରମ୍ଭ କରିଛନ୍ତି, ଆମେ ତ ଉତ୍ତମ ବି ନଥିଲୁ, କିନ୍ତୁ ଆମର ହୃଦୟରେ, ଆମର ଅନ୍ତରରେ ଯୋଉ ଉତ୍ତମ କାର୍ଯ୍ୟ ଆରମ୍ଭ କରିଛନ୍ତି, ଆମେ ଏତେ ଉତ୍ତମ ନଥିଲୁ, ଆମ ଠାରୁ କୌଣସି ଉତ୍ତମତା ବି ବାହାରୁ ନଥିଲୁ, କିନ୍ତୁ ସାଧୁ ପାଉଲ କହୁଛନ୍ତି ଫିଲିପିୟ ମଣ୍ଡଳୀର ବିଶ୍ୱାସୀ ମାନଙ୍କୁ, ତୁମମାନଙ୍କ ଅନ୍ତରରେ ଯୋଉ ଉତ୍ତମ କାର୍ଯ୍ୟ ଆରମ୍ଭ କରିଛନ୍ତି, ସେ କଣ କରିବେ? ଖ୍ରୀଷ୍ଟ ଯୀଶୁଙ୍କର ଦିନ ପର୍ଯ୍ୟନ୍ତ ତାହାକୁ ସେ କଣ କରିବେ? ସିଦ୍ଧ କରିବେ। ଆପଣ ଦିନ ଆସିବ, ସିଦ୍ଧ ହେଇଯିବ। ପ୍ରଭୁରେ ଲାଗି ରହିବା ଦରକାର, ମଣ୍ଡଳୀରେ ଲାଗି ରହିବା ଦରକାର, ପ୍ରଭୁଙ୍କ ସହିତ ଆମେ ଜଡ଼ିତ ହେଇ ଆଗକୁ ବଢିବା ଦରକାର। ତାପରେ 8 ପଦ ପଢିବେ।
କାରଣ ଖ୍ରୀଷ୍ଟ ଯୀଶୁଙ୍କ ସ୍ନେହପୂର୍ଣ୍ଣ କରୁଣାରେ ମୁଁ ତୁମ୍ଭ ସମସ୍ତଙ୍କ ନିମନ୍ତେ କି ପ୍ରକାର ଲାଳାୟିତ, ଏହି ବିଷୟରେ ଈଶ୍ୱର ମୋହର ସାକ୍ଷୀ।
କଣ କହୁଛନ୍ତି? ଖ୍ରୀଷ୍ଟ ଯୀଶୁଙ୍କର ସ୍ନେହପୂର୍ଣ୍ଣ କରୁଣାରେ ମୁଁ ତୁମ୍ଭ ସମସ୍ତଙ୍କ ନିମନ୍ତେ କି ପ୍ରକାର ଲାଳାୟିତ। କୋଉଥିପାଇଁ ଲାଳାୟିତ? ତୁମର ପଇସା ପାଇଁ ଲାଳାୟିତ ନୁହଁ। ତୁମେ ମାସକୁ ମାସ ଯୋଉ ଦଶମାଂଶ ପଠଉଛ, କଲେକ୍ସନ କରି ଯୋଉ ପଇସା ପଠଉଛ, ସେଥିପାଇଁ ମୁଁ ଲାଳାୟିତ ନୁହେଁ, ତୁମ୍ଭ ମାନଙ୍କ ନିମନ୍ତେ ଲାଳାୟିତ। ଯୋଉ ସେବକ ମାନେ ଆପଣଙ୍କ ପାଇଁ ଲାଳାୟିତ ନା ଆପଣ ଯାହା ଦଉଛନ୍ତି ସେଥିପାଇଁ ଲାଳାୟିତ? ଟିକେ ଚିନ୍ତା କରି ଦେଖିବା ତ, କୋଉ ବିଷୟ ପାଇଁ ଲାଳାୟିତ? ସାଧୁ ପାଉଲ ଆମ ପାଇଁ ଆଦର୍ଶ ଅଟନ୍ତି, ଗୋଟେ ସେବକ ଭାବରେ ଗୋଟେ ଆଦର୍ଶ ସେବକ ଅଟନ୍ତି। ସେ କେତେ ସୁନ୍ଦର ଲେଖୁଛନ୍ତି, କାରଣ ଖ୍ରୀଷ୍ଟ ଯୀଶୁଙ୍କର ସ୍ନେହପୂର୍ଣ୍ଣ କରୁଣାରେ ମୁଁ ତୁମ୍ଭ ମାନଙ୍କ ନିମନ୍ତେ କି ପ୍ରକାର ଲାଳାୟିତ, ଏଇ ବିଷୟରେ ଈଶ୍ୱର ମୋହର ସାକ୍ଷୀ। କାରଣ ଆହୁରି କିଏ ସାକ୍ଷୀ ନାହାନ୍ତି। ସେ କହୁଛନ୍ତି ଈଶ୍ୱର ମୋହର ସାକ୍ଷୀ, ମୁଁ କେମିତି ତୁମମାନଙ୍କ ପାଇଁ ଲାଳାୟିତ ହୋଇଥିଲି। ତାପରେ ଆପଣ ଆଗକୁ ଦେଖିବେ 12 ପଦ।
ହେ ଭାଇମାନେ, ମୋ ପ୍ରତି ଯାହା ଯାହା ଘଟିଅଛି, ସେହି ସବୁ ଯେ ବରଂ ସୁସମାଚାରର କାର୍ଯ୍ୟ ବୃଦ୍ଧି ନିମନ୍ତେ ହୋଇଅଛି, ଏହା ତୁମ୍ଭମାନଙ୍କୁ ଜଣାଇବାକୁ ମୁଁ ଇଚ୍ଛା କରେ।
ମୋ ପ୍ରତି କଣ ସବୁ ହେଇଛି, ଏ ଦୁଃଖ ଯୋଉ କଷ୍ଟ ଆସୁଛି, କେବଳ ସୁସମାଚାର କାର୍ଯ୍ୟ ପାଇଁ, ଆଉ ଅନ୍ୟ ପାଇଁ ନୁହଁ। ଆମ ଦେଶରେ ଆମେ ସୁସମାଚାର ଯେତେ କମ ନେଇକି ଯିବା, ସେତିକି କମ ତାଡ଼ନା ଥିବ। ଯୋଉମାନେ ବି ସୁସମାଚାର ନେଇକି ଯାଆନ୍ତି, ଅନ୍ଧକାର ଶକ୍ତି ସେମାନଙ୍କୁ କଷ୍ଟ ଦିଏ। ଆଜି ମଧ୍ୟ ଆମ ଭାରତରେ ଅନେକ ଭାଇ ଭଉଣୀ ମାନଙ୍କୁ ବନ୍ଦୀ ଅବସ୍ଥାରେ ନିଆଯାଉଛି। ଏମାନେ କନଭର୍ଟ କରୁଛନ୍ତି, ଏମାନେ ଧର୍ମାନ୍ତରୀକରଣ କରୁଛନ୍ତି। କିଛି କରୁନୁ, ସୁସମାଚାର ଖାଲି କହୁଛୁ। ସୁସମାଚାର କହିବାଟା ଧର୍ମାନ୍ତରୀକରଣ, ଯୀଶୁଙ୍କ ବିଷୟରେ କହିବାଟା ଧର୍ମାନ୍ତରୀକରଣ କହିବାର ଅଛି। ଭାରତ ସମସ୍ତଙ୍କର, ଆମେ କହିପାରିବା, କିନ୍ତୁ ତାଡ଼ନା କେତେବେଳେ ଆସେ? ଯେତେବେଳେ ଆମେ ସୁସମାଚାର ନେଇକି ଯାଉ, ପ୍ରଭୁଙ୍କର ବାକ୍ୟ ବହନ କରିକି ଯାଉ, ସେତେବେଳେ ଆସେ ତାଡ଼ନା। ତାର 14 ପଦ ଦେଖିବେ।
ଆହୁରି ମଧ୍ୟ ଅଧିକାଂଶ ଭାଇମାନେ ମୋହର ବନ୍ଧନ ଦ୍ୱାରା ପ୍ରଭୁଙ୍କଠାରେ ନିର୍ଭର କରି ନିର୍ଭୟରେ ଈଶ୍ୱରଙ୍କ ବାକ୍ୟ କହିବା ନିମନ୍ତେ ଅତ୍ୟାବଶ୍ୟକ ଭାବେ ସାହସୀ ହୋଇଅଛନ୍ତି।
ସାଧୁ ପାଉଲଙ୍କୁ ଯେତେବେଳେ ବନ୍ଦୀ କରି ନିଆଯାଉଛି, ଅନ୍ୟମାନେ କହୁଛନ୍ତି, ଭାଇ ଆପଣ ଯାଆନ୍ତୁ, ଆମେ ଅଛୁ ଆଗକୁ ବଢେଇ ନେବା। ପାଉଲଙ୍କୁ ବନ୍ଦୀ କରି ନିଆଯାଉଛି ରୋମ ସରକାର ଦ୍ଵାରା। ସେଇ ସମୟରେ ସାଧୁ ପାଉଲ ଗଲା ପରେ ଅନ୍ୟମାନେ, ତ ଏଇ ପୁସ୍ତକରେ ଆପଣ ଦେଖିବେ ଗୋଟେ ବନ୍ଦୀର ଆତ୍ମକଥା। ବନ୍ଦୀ ଅବସ୍ଥାରେ ସେ ତାଙ୍କ ହୃଦୟର କଥା ଗୁଡାକ ମଣ୍ଡଳୀକୁ ଜଣାଉଛନ୍ତି। ମଣ୍ଡଳୀ ଆଉ ସେବକ ଓତପ୍ରୋତ ଭାବରେ ଜଡ଼ିତ। ମଣ୍ଡଳୀ ସେବକ ବିଷୟ ଜାଣିବା ଦରକାର, ସେବକ ମଣ୍ଡଳୀ ବିଷୟ ଜାଣିବା ଦରକାର। ଆଜିର ସମୟରେ ବର୍ଷକୁ ଥରେ ଆମେ ବିଭିନ୍ନ ମଣ୍ଡଳୀକୁ ଯାଉ ଆଉ ଗୋଟେ ସଣ୍ଡେ ପାଳନ କରୁ, ମିଶନ ସଣ୍ଡେ ପାଳନ କରୁ, ଦାନ ସଂଗ୍ରହ କରି ଅଳ୍ପ ଟିକେ କଥା କହି ଆସୁ। କିନ୍ତୁ ତାହା ମଧ୍ୟ ଧନ୍ୟବାଦର ବିଷୟ ଅଟେ ମଣ୍ଡଳୀ ପାଇଁ ଯେ ସେମାନେ ଅନୁମତି ଦଉଛନ୍ତି ଅନେକ ସଂସ୍ଥାକୁ ଆସିକି ସେମାନଙ୍କର ମିଶନ ସମ୍ପର୍କରେ କହିବା। ଆଉ ପ୍ରତି ମାସ କୌଣସି ମିଶନର ଲୋକମାନେ ଆସନ୍ତି। କାହିଁକି? ମିଶନ ଆଉ ମଣ୍ଡଳୀ ଏଇଟା ଓତପ୍ରୋତ ଭାବରେ ଜଡ଼ିତ ଅଟନ୍ତି। ଜଣେ ଜଣକ ବିନା ଅଧୁରା ଅଟେ। ସାଧୁ ପାଉଲ ମଣ୍ଡଳୀ ସହିତ ଓତପ୍ରୋତ ଭାବରେ ଜଡ଼ିତ ଥିଲେ। ଆଉ ସେ କଣ କହୁଛନ୍ତି, ତାଙ୍କର ଜୀବନର ଲକ୍ଷ୍ୟ କଣ? ତାର ଆତ୍ମକଥା ଲେଖିବା ସମୟରେ ତାଙ୍କର ଜୀବନର ସାକ୍ଷ୍ୟ ମଧ୍ୟ ଲେଖୁଛନ୍ତି, ତାଙ୍କର ଟେଷ୍ଟିମନି ବି ଦଉଛନ୍ତି, ତାଙ୍କର ବାୟୋଗ୍ରାଫି ବି ସେ ଲେଖୁଛନ୍ତି। ଏଇଟା ତାଙ୍କର ମିନି ବାୟୋଗ୍ରାଫି ବୋଲି କହିବ। ଏଇଟାକୁ ଆନନ୍ଦର ପତ୍ର ବୋଲି ଅନେକ କୁହନ୍ତି। ସେ ବହୁତ ଆନନ୍ଦରେ ଲେଖୁଛନ୍ତି, ଦୁଃଖାବସ୍ଥାରେ ନୁହେଁ। କାରଣ ଖ୍ରୀଷ୍ଟଙ୍କୁ ସାକ୍ଷାତ କଲା ପରେ ସାଧୁ ପାଉଲ ସେ ତାଙ୍କର ଜୀବନର ଲକ୍ଷ୍ୟକୁ ପାଇଗଲେ, ଗୋଟେ ଦର୍ଶନ ପାଇଗଲେ, ଗୋଟେ ଭିଜନ ପାଇଗଲେ। ପ୍ରଭୁଙ୍କୁ ସାକ୍ଷାତ କଲା ପରେ ଜଣେ ଲୋକର ଜୀବନରେ ବାସ୍ତବରେ ଗୋଟେ ପରିବର୍ତ୍ତନ ଆସେ, ଗୋଟେ ରିଅଲ କନଭର୍ସନ ଆସେ, ଉପର ଠାଉରିଆ ନୁହଁ। ପିତର ଯୀଶୁଙ୍କୁ ସାକ୍ଷାତ କଲେ, ଜୀବନ ବଦଳିଗଲା। ଶମିରୋଣ ସ୍ତ୍ରୀ ଯୀଶୁଙ୍କୁ ସାକ୍ଷାତ କଲେ, ଜୀବନ ବଦଳିଗଲା। ଯକ୍ଷଙ୍କର ଯୀଶୁଙ୍କର ତ ସାକ୍ଷାତ ହେଲା, ସେ ବଦଳିଗଲେ। ପାଉଲ ଯୀଶୁଙ୍କୁ ସାକ୍ଷାତ କଲେ ଆଉ ସେ ଦିନର ପଛକୁ ଅନେଇ ନାହାନ୍ତି। ସେ କଣ ବୋଲି କହୁଛନ୍ତି, ତାଙ୍କର ଉଦ୍ଦେଶ୍ୟ କଣ ବୋଲି କହୁଛନ୍ତି? ଫିଲିପି 1 ପର୍ବ 21 ପଦ।
କାରଣ ମୋ ପକ୍ଷରେ ଜୀବନ ଧାରଣ ଖ୍ରୀଷ୍ଟ, ପୁଣି ମୃତ୍ୟୁଭୋଗ ଲାଭଜନକ।
ସେ କଣ ବୋଲି କହୁଛନ୍ତି? ମୋ ପକ୍ଷରେ ଜୀବନ ଧାରଣ ଖ୍ରୀଷ୍ଟ, ପୁଣି ମୃତ୍ୟୁଭୋଗ ଲାଭଜନକ। ମୋ ପକ୍ଷରେ ଜୀବନ, ଯଦି ମୁଁ ବଞ୍ଚିବି ଖ୍ରୀଷ୍ଟଙ୍କ ପାଇଁ ବଞ୍ଚିବି, ଆଉ ମୁଁ ମରିବା ଲାଭଜନକ। ମୋ ଜୀବନ ଶ୍ରୀଖ୍ରୀଷ୍ଟ, ମୋ ମୃତ୍ୟୁ ମଙ୍ଗଳ। ମୋ ଜୀବନ ଶ୍ରୀଖ୍ରୀଷ୍ଟ, ମୋର ଜୀବନର ଉଦ୍ଦେଶ୍ୟ ଖ୍ରୀଷ୍ଟ ଅଟନ୍ତି, ଆଉ ମୋର ପାଇଁ ମୃତ୍ୟୁ ଭୋଗ ଲାଭଜନକ, ଲାଭଜନକ। ତା ଉପର ପଦ 20 ପଦଟି ପଢିବେ।
ଏ ସମ୍ବନ୍ଧରେ ମୋହର ଏକାନ୍ତ ଆକାଂକ୍ଷା ଓ ଭରସା ଅଛି ଯେ ମୁଁ କୌଣସି ବିଷୟରେ ଲଜ୍ଜିତ ହେବି ନାହିଁ, କିନ୍ତୁ ସର୍ବଦା ଯେଉଁପରି ଏବେ ମଧ୍ୟ ସେହିପରି ଅତି ସାହସରେ ଜୀବନରେ ହେଉ ବା ମରଣରେ ହେଉ ଖ୍ରୀଷ୍ଟଙ୍କୁ ମୋହର ଶରୀରରେ ମହିମାନ୍ୱିତ କରିବି।
ସେ କଣ କହୁଛନ୍ତି? ଜୀବନରେ ହେଉ ବା ମରଣରେ ହେଉ, ଯେତେବେଳେ ମୁଁ ମରିବି ମୋର ଶରୀରରେ ଖ୍ରୀଷ୍ଟ ମହିମାନ୍ୱିତ ହେବାର ଅଛି। ସାଧୁ ପାଉଲ ତାଙ୍କର ପ୍ରତିଟି ପତ୍ରରେ ଦେଖିବେ ଶରୀର ବିଷୟ କହୁଛନ୍ତି। ଆଜିର ପ୍ରଚାରକ ମାନେ ଶରୀର ବିଷୟରେ ପ୍ରଚାର କରନ୍ତି। ଶରୀର ବୋଲେ ଖାଲି ଖାଇବା ଆଉ ଭଲ ପିନ୍ଧିବା, ଆରାମ ରହିବା, ନିରୋଗ ରହିବା, ସେଇଟା ନାହିଁ। ସେ ଲେଖୁଛନ୍ତି ଶରୀରକୁ ପବିତ୍ର କରି ରଖ, ଶରୀର ଦ୍ୱାରା ପ୍ରଭୁ ଗୌରବ ପାଆନ୍ତୁ, ଶରୀର ଈଶ୍ୱରଙ୍କ ମନ୍ଦିର ଅଟେ। ଶରୀର ବିଷୟ କୁହନ୍ତି। ସେଇଥିପାଇଁ ଆମର ମଣ୍ଡଳୀରେ ଶାରୀରିକ ପାପ ବହୁତ ଦେଖାଯାଏ। ଲୋକମାନେ ଶାରୀରିକତାରେ ବହୁତ ଲିପ୍ତ ଥାଆନ୍ତି। କାହିଁକି ଜାଣନ୍ତି? ଆମେ ଶରୀର ସମ୍ପର୍କରେ ମଣ୍ଡଳୀକୁ କହିବାରେ ବିଫଳ ହେଇଛୁ। ସାଧୁ ପାଉଲ କହୁଛନ୍ତି ଜୀବନରେ ହେଉ ବା ମରଣରେ ହେଉ, ମୋର ଶରୀର ଦ୍ୱାରା ମୁଁ ଖ୍ରୀଷ୍ଟଙ୍କୁ ମହିମାନ୍ୱିତ କରିବି। କେତେ ବଡ ବିଷୟ। ତାପରେ କହୁଛନ୍ତି ମୋ ପକ୍ଷରେ ଜୀବନଦାନ ଖ୍ରୀଷ୍ଟ ଆଉ ମୃତ୍ୟୁ ଭୋଗ ଲାଭଜନକ, ଲାଭଜନକ। ପଢିବେ 22 ଆଉ 23 ପଦ।
କିନ୍ତୁ ଶରୀରରେ ଜୀବନ ଧାରଣ ଯଦି ମୋ ପକ୍ଷରେ ଫଳପ୍ରଦ କାର୍ଯ୍ୟ ସାଧନ ହୁଏ, ତେବେ ମୁଁ କଣ ପସନ୍ଦ କରିବି ତାହା ଜାଣେ ନାହିଁ। ମୁଁ ଦୁଇଟି ବିଷୟ ଘେନି ମହା ସମସ୍ୟାରେ ପଡ଼ିଅଛି। ଇହଲୋକରୁ ପ୍ରସ୍ଥାନ କରି ଖ୍ରୀଷ୍ଟଙ୍କ ସହିତ ରହିବାକୁ ମୋହର ଇଚ୍ଛା, କାରଣ ତାହା ଅତୀବ ଶ୍ରେୟସ୍କର।
ତାପରେ 24 ପଦ।
ମାତ୍ର ଶରୀରରେ ରହିବା ତୁମ୍ଭମାନଙ୍କ ନିମନ୍ତେ ଅଧିକ ଆବଶ୍ୟକ।
ସେ କଣ କହୁଛନ୍ତି ଦେଖନ୍ତୁ, ଦିଟା ବିଷୟ ସମସ୍ୟାରେ ପଡିଛି। ମାନେ ମୋର ଯିବାକୁ ଇଚ୍ଛା, ମାତ୍ର ଥିବାକୁ ଇଚ୍ଛା କରୁଛି। କାହିଁକି? ରହିଲେ ତୁମର ଲାଭ, ଗଲେ ମୋର ଲାଭ। କେତେ ସୁନ୍ଦର ଭାବରେ ସେ ବ୍ୟାଖ୍ୟା କରୁଛନ୍ତି କଣ ଯେ ମୁଁ ତ ଦୁଇଟା ବିଷୟ ନେଇକି ସମସ୍ୟାରେ ପଡିଛି। ରହିବା ତୁମ ପାଇଁ ଭଲ ଆଉ ଯିବା ମୋ ପାଇଁ ଭଲ, ଅତୀବ ଶ୍ରେୟସ୍କର। ବନ୍ଦୀ ତାଙ୍କର ଆତ୍ମର କଥା କହୁଛନ୍ତି, ତାଙ୍କର ମନର କଥା ଲେଖୁଛନ୍ତି। ଯୋଉଦିନ ଜଣେ ପ୍ରଭୁଙ୍କ ଦାସ ସେ ଜଗତ ଛାଡି ଚାଲିଯିବେ, ତାଙ୍କ ପାଇଁ ବହୁତ ଆନନ୍ଦର ବିଷୟ ସେ ଅଛି। ତେଣୁ ସେ ତାଙ୍କର ସେବା କାର୍ଯ୍ୟ ସମ୍ପନ୍ନ କରି ସେ ଏଠୁ ବାହୁଡି ଯାଉଛନ୍ତି ତାଙ୍କର ମାଲିକ ପାଖକୁ, ତାଙ୍କ ପ୍ରଭୁଙ୍କ ପାଖକୁ। ସାଧୁ ପାଉଲଙ୍କ ଜୀବନରେ ନନ୍ ଷ୍ଟପ୍ ସଫରିଂ ଥିଲା ସବୁବେଳେ। ଆପଣ ଦେଖିବେ ତାର 29 ପଦ।
କାରଣ ଖ୍ରୀଷ୍ଟଙ୍କଠାରେ କେବଳ ବିଶ୍ୱାସ କରିବା ନିମନ୍ତେ ତୁମ୍ଭମାନଙ୍କୁ ଯେ ଅନୁଗ୍ରହ ଦତ୍ତ ହୋଇଅଛି ତାହା ନୁହେଁ, ମାତ୍ର ତାହାଙ୍କ ସକାଶେ ଦୁଃଖ ଭୋଗ ମଧ୍ୟ କରିବା ନିମନ୍ତେ ତୁମ୍ଭମାନଙ୍କୁ ଅନୁଗ୍ରହ ଦତ୍ତ ହୋଇଅଛି।
30 ପଦ।
ଆଉ ମୋତେ ଯେଉଁପରି ଯୁଦ୍ଧ କରିବାର ଦେଖିଥିଲ, ପୁଣି ବର୍ତ୍ତମାନ କରୁଅଛି ବୋଲି ଶୁଣୁଅଛ, ତୁମ୍ଭେମାନେ ସେହିପରି ଯୁଦ୍ଧ କରୁଅଛ।
କଣ କହୁଛନ୍ତି? କାରଣ ଖ୍ରୀଷ୍ଟଙ୍କ ଠାରେ କେବଳ ବିଶ୍ୱାସ କରିବା ନିମନ୍ତେ ତୁମମାନଙ୍କୁ ଅନୁଗ୍ରହ ଦତ୍ତ ହୋଇଅଛି ତାହା ନୁହେଁ। ଅନୁଗ୍ରହ କଣ ପାଇଁ? ଆମେ ଅନୁଗ୍ରହ ବିଷୟ ପ୍ରଚାର କରୁ। ଅନେକ କୁହନ୍ତି ସଫରିଂ ନାହିଁ, ଜୀବନରେ ଆଉ ଦୁଃଖ ନାହିଁ। ସେ କଣ କହୁଛନ୍ତି? ଅନୁଗ୍ରହ ବିଶ୍ୱାସ ପାଇଁ ନୁହେଁ, ଅନୁଗ୍ରହ ଦୁଃଖ ଭୋଗ ପାଇଁ ବି ଦିଆଯାଇଛି। କେତେ ସୁନ୍ଦର ଭାବରେ ଦୁଃଖ ଆସିବା ସମୟରେ ଅନୁଗ୍ରହ ବି ଆସେ। ପ୍ରଭୁ ଦୟା କରନ୍ତି, ଗ୍ରେସ୍ ଏତେ ଦିଆହେଇଛି। ଅନୁଗ୍ରହ, ଅନୁଗ୍ରହ କେତେ ସୁନ୍ଦର ଲେଖାଯାଏ। ସେଇଟା ମାନଙ୍କୁ ଅନୁଗ୍ରହ ଦତ୍ତ ହୋଇଅଛି। ତାପରେ ଲେଖାଯାଉଛି, ମତେ ଏହିପରି ଯୁଦ୍ଧ କରିବାର ଦେଖିଥିଲ, ପୁଣି ବର୍ତ୍ତମାନ କରୁଅଛି ବୋଲି ଶୁଣୁଅଛି। ଦୁଃଖ ଭୋଗ କରୁଥିଲି, ଦୁଃଖ ଭୋଗ କରୁଛି। ଦୁଃଖ ଭୋଗ ଥାଏ, ଦୁଃଖ ଭୋଗ ଥାଏ। ପ୍ରଭୁଙ୍କ ନାମର ଧନ୍ୟବାଦ। ଯୁଦ୍ଧ ଚାଲିଥାଏ, ଦୁଃଖ ଭୋଗ ଚାଲିଥାଏ, କଷ୍ଟ ଚାଲିଥାଏ।
ଏଇଟା ଖ୍ରୀଷ୍ଟିଆନ ଜୀବନରେ ଥାଏ, ନନଷ୍ଟପ୍ ସଫରିଂ। ଖ୍ରୀଷ୍ଟଙ୍କୁ ସାକ୍ଷାତ କରିବା ପର୍ଯ୍ୟନ୍ତ, ଖ୍ରୀଷ୍ଟଙ୍କୁ ଭେଟିବା ପର୍ଯ୍ୟନ୍ତ ଆମର ଜୀବନରେ ଏ ଦୁଃଖ ରହିଥାଏ। ଆମର ଜୀବନରେ ଏ ଦୁଃଖ ରହିଥାଏ। ଆମମାନଙ୍କୁ ତାରି ମଧ୍ୟ ଦେଇ ଆଗକୁ ବଢିବାର ଅଛି। ତ ସେ କହୁଛନ୍ତି ତାଙ୍କ ଲାଇଫର ଉଦ୍ଦେଶ୍ୟ କଣ? ହେଲେ ଏତେ ଦୁଃଖ କଷ୍ଟ ସହ୍ୟ କରି ଆଗକୁ ବଢିବା ସମୟରେ ତାଙ୍କ ପାଇଁ ଆଦର୍ଶ ସେ କାହାକୁ କରିବେ? 2 ପର୍ବ 5 ପଦ ପଢିବେ।
ଖ୍ରୀଷ୍ଟ ଯୀଶୁଙ୍କର ଯେପରି ମନ ଥିଲା, ତୁମ୍ଭମାନଙ୍କର ସେହିପରି ମନ ହେଉ।
କେମିତି ମନ ହେବାର ଅଛି? ଏ ଦୁଃଖ ଭୋଗ ପାଇବା ସମୟରେ ଆମର ମନୋଭାବ କେମିତି ହେବାର ଅଛି? ବନ୍ଦୀର ଆତ୍ମକଥା ଦେଖୁ ସେ କଣ ବୋଲି କହୁଛନ୍ତି? ମନୋଭାବ କେବଳ ଖ୍ରୀଷ୍ଟଙ୍କ ଉପରେ ହେବାର ଅଛି। ଖ୍ରୀଷ୍ଟଙ୍କ ପରି ମନ ନଥିଲେ ଖ୍ରୀଷ୍ଟଙ୍କ ପାଇଁ ଦୁଃଖ ଭୋଗ କରିହେବ ନାହିଁ। ଖ୍ରୀଷ୍ଟଙ୍କ ପରି ମନ ନଥିଲେ ଖ୍ରୀଷ୍ଟଙ୍କ ପାଇଁ କଷ୍ଟର ସାମ୍ନା କରିହେବ ନାହିଁ। କଣ ରହିବା ଦରକାର? ମନୋଭାବ। ଆମର ମାଇଣ୍ଡ ସେଟଟା ସବୁବେଳେ ଦେଖିବାର ଅଛି। ଗୋଟେ ସେବକର ମାଇଣ୍ଡ ସେଟ୍, ଗୋଟେ ଖ୍ରୀଷ୍ଟିଆନର ମାଇଣ୍ଡ ସେଟ୍ କେମିତି ରହିବା ଦରକାର? ଖ୍ରୀଷ୍ଟଙ୍କ ପରି ମନ। ଏବେ ଆମେ ଦୁଃଖ ଭୋଗ କାଳରେ ଅଛୁ। ଏବେ ପେସନ ୱିକ୍ ଆରମ୍ଭ ହେଇଗଲା। ଏଇ ସପ୍ତାହରେ ଆମର ଦୁଃଖ ଭୋଗ ଖତମ, ତାପରେ ସୁଖ ଭୋଗ ଷ୍ଟାର୍ଟ। କିନ୍ତୁ ଖ୍ରୀଷ୍ଟିଆନର ଜୀବନରେ ସବୁବେଳେ ଦୁଃଖ ଭୋଗ, ଦୁଃଖ ମଧ୍ୟ ଦେଇଯାଏ, କ୍ଲେଶ ମଧ୍ୟ ଦେଇଯାଏ, ଅଭାବ ଥାଏ, ଅନାଟନ ଥାଏ, ଗୁଡିଏ ସମସ୍ୟା ଦେଇ ଆମମାନଙ୍କୁ ଗତି କରିବା ପାଇଁ ପଡିଥାଏ। ଆମମାନଙ୍କ ଜୀବନରେ ନାନା ପ୍ରକାର ସମସ୍ୟା ଆସୁଥାଏ ରେଗୁଲାର। ଖ୍ରୀଷ୍ଟ ଯୀଶୁଙ୍କର ମନକୁ ଦେଖନ୍ତୁ, ଯଦି ଆପଣ ପଢିବେ 7 ପଦରୁ 9 ପଦ ପର୍ଯ୍ୟନ୍ତ।
କିନ୍ତୁ ମନୁଷ୍ୟ ସଦୃଶ ହୋଇ ଦାସ ରୂପ ଧାରଣ କରି ଆପଣାକୁ ଶୂନ୍ୟ କଲେ। ପୁଣି ମନୁଷ୍ୟ ଭାବରେ ଦେଖାଯାଇ ମୃତ୍ୟୁ ପର୍ଯ୍ୟନ୍ତ, ହଁ, କ୍ରୁଶୀୟ ମୃତ୍ୟୁ ପର୍ଯ୍ୟନ୍ତ ଆଜ୍ଞାବହ ହୋଇ ଆପଣାକୁ ଅବନତ କଲେ। ଏହି କାରଣରୁ ଈଶ୍ୱର ତାହାଙ୍କୁ ଅତିଶୟ ଉନ୍ନତ କରିଅଛନ୍ତି, ପୁଣି ସମସ୍ତ ନାମ ଅପେକ୍ଷା ସର୍ବୋତ୍କୃଷ୍ଟ ନାମ ତାହାଙ୍କୁ ପ୍ରଦାନ କରିଅଛନ୍ତି।
କଣ ଲେଖା ହେଇଛି 6 ପଦରେ? ସେ ଈଶ୍ୱର ରୂପୀ ହେଲେ ଈଶ୍ୱରଙ୍କ ସହିତ ସମାନ ହୋଇ ରହିବାର ଇଚ୍ଛା ନିଜ ନିମନ୍ତେ ଧରି ରଖିବା ବିଷୟ ମନେ କଲେ। ପ୍ରଥମ ବିଷୟ କଣ? ସେ ଈଶ୍ୱର ଅଟନ୍ତି, କିନ୍ତୁ ସେ କଣ କଲେ? ନାଇଁ, ମତେ ଟିକେ ନ୍ୟୁନ ହେବାର ଅଛି, ସମାନ ଆଉ ଟିକେ ତଳକୁ ଆସିବାର ଅଛି। ତାପରେ କଣ ହେଲେ? ସେ ମନୁଷ୍ୟ ହେଲେ, ମନୁଷ୍ୟରୁ ଦାସ ହେଲେ, ଦାସରୁ ମୃତ୍ୟୁ, ମୃତ୍ୟୁରୁ କ୍ରୁଶୀୟ ମୃତ୍ୟୁ। ଏଇଟା ମନୋଭାବ। Day by day, day by day suffering ବଢି ବଢି ଯାଉଛି। ଖ୍ରୀଷ୍ଟ ଯୀଶୁଙ୍କର ମନ। ଆଜି ଫିଲିପୀୟ ପୁସ୍ତକ ଧ୍ୟାନ କରିବା ସମୟରେ ଆମେ ଏ ବିଷୟ ଗୁଡାକ ଆମେ ଧ୍ୟାନ କରୁଛୁ। ଏହାର ମୁଖ୍ୟ ଶବ୍ଦଟା to live in Christ, ଯେପରି ମୁଁ ଖ୍ରୀଷ୍ଟଙ୍କ ଠାରେ ବଞ୍ଚିବି। ଖ୍ରୀଷ୍ଟଙ୍କ ଠାରେ ଆମର ଲାଇଫ ଖ୍ରୀଷ୍ଟଙ୍କ ସହିତ ଓତପ୍ରୋତ ଭାବରେ ଜଡ଼ିତ ଅଟେ। ଖ୍ରୀଷ୍ଟଙ୍କ ବିନା ଆମେ କିଛି ନୁହଁ। ଖାଲି ଗାଇଲା ବେଳେ ଗାଉଛୁ, "ତେରେ ବିନ ମେ କୁଛ ବି ନାହିଁ", କିନ୍ତୁ ବାସ୍ତବରେ ଆମେ ଖ୍ରୀଷ୍ଟଙ୍କ ବିନା ବଞ୍ଚୁଛୁ କି? ଖ୍ରୀଷ୍ଟଙ୍କ ସହିତ ଆମର କି ପ୍ରକାର ସମ୍ପର୍କ ଅଛି? ଖ୍ରୀଷ୍ଟରେ ରହି ବଞ୍ଚିବା ପାଇଁ ଆମେ ଶିଖିବା ଦରକାର। ସାଧୁ ପାଉଲ ଦ୍ୱିତୀୟ ପତ୍ର ତାହା ସେ ଲେଖୁଛନ୍ତି। ତାପରେ ଦେଖିବେ ଆପଣ 18 ପଦ, 2 ପର୍ବ 18 ପଦରୁ ତାର 22 ପଦ ପର୍ଯ୍ୟନ୍ତ।
ଆଉ ସେହି ପ୍ରକାରେ ତୁମ୍ଭେମାନେ ମଧ୍ୟ ଆନନ୍ଦ କର ଓ ମୋ ସହିତ ଉଲ୍ଲାସ କର। କିନ୍ତୁ ମୁଁ ତୁମ୍ଭମାନଙ୍କ ନିକଟକୁ ତୀମଥିଙ୍କୁ ଶୀଘ୍ର ପଠାଇବି ବୋଲି ପ୍ରଭୁ ଯୀଶୁଙ୍କଠାରେ ଭରସା କରୁଅଛି। ପ୍ରେରିତ ତୁମ୍ଭମାନଙ୍କ ଅବସ୍ଥା ବିଷୟ ଜାଣି ମୁଁ ମଧ୍ୟ ଉତ୍ସାହିତ ହେବି। କାରଣ ଯିଏ ତୁମ୍ଭମାନଙ୍କ ବିଷୟରେ ପ୍ରକୃତରେ ମନୋଯୋଗ କରିବ, ଏପରି ମନୋଭାବାପନ୍ନ ଲୋକ ତାଙ୍କ ବିନା ମୋ ନିକଟରେ ଆଉ କେହି ନାହିଁ। ଯେଣୁ ସମସ୍ତେ ଯୀଶୁ ଖ୍ରୀଷ୍ଟଙ୍କ ବିଷୟ ଚେଷ୍ଟା ନ କରି ସ୍ୱାର୍ଥ ଚେଷ୍ଟା କରନ୍ତି। ସେ ଯେ ପରୀକ୍ଷାସିଦ୍ଧ ଲୋକ, ଏହା ତୁମ୍ଭେମାନେ ଜାଣ। ପୁତ୍ର ପିତାର ସେବା କଲା ପରି ସେ ତ ସୁସମାଚାର କାର୍ଯ୍ୟରେ ମୋ ସହିତ ସେବା କରିଥିଲେ।
ଏଇଟା ହଉଛି ସ୍ପିରିଟ ଅଫ ଏପ୍ରିସିଏସନ। ଜଣେ ସେବକ ଆଉ ଜଣେ ସେବକକୁ ଉତ୍ସାହିତ କରିବା, ଜଣେ ସେବକ ଆଉ ଗୋଟେ ସେବକକୁ ତିଆରି କରିବା। ମୁଁ ଗୋଟେ ଅନୁଷ୍ଠାନରେ ଏବେ ଯାଇଥିଲି ବାକ୍ୟ ପ୍ରଚାର କରିବା ପାଇଁ।
ତାଙ୍କର ପ୍ରାୟ 140 ନା 146 ଖଣ୍ଡେ ଚର୍ଚ୍ଚ ଅଛି ଗୋଟେ ଏରିଆରେ। ସେଇଠି ତାଙ୍କର ସଭା ଥିଲା। ତାଙ୍କର ଫାଉଣ୍ଡର ଆସିଥାନ୍ତି, ଅତି ବୟସ୍କ, ବହୁତ କଷ୍ଟ, ଗରମ ହଉଥାଏ, ସେ ଅସମ୍ଭାଳ ଗରମ। ସେ କହିଲେ, ମୁଁ ରହିପାରିବିନି, ମତେ କଣ ଲାଗୁଛି। ପଳେଇଲେ ସେ, ଶୀଘ୍ର ପଳେଇଲେ, କଣ ଖାଇକି ସେଠୁ ବାହାରି ପଡ଼ିଲେ। ମୁଁ ପଚାରିଲି, ଆପଣଙ୍କର ଚର୍ଚ୍ଚର, ଆପଣଙ୍କ ସଂସ୍ଥାର ସେକେଣ୍ଡ ଲାଇନ ଲିଡର କିଏ? କହିଲେ, ଆଜ୍ଞା, ଏବେ ଯାଏଁ କାହାକୁ ତିଆରି କରିନା। ମାନେ ତାଙ୍କ ପରେ ସେବା କାର୍ଯ୍ୟ କୋଲାପ୍ସ ହେଇଯିବ, ମଣ୍ଡଳୀ ଛିନ୍ନ ଭିନ୍ନ ହେଇଯିବ, କାର୍ଯ୍ୟକାରୀ ମାନେ ଛିନ୍ନଛତ୍ର ହେଇଯିବେ। ମୁଁ ବଞ୍ଚିଥିବା ସମୟରେ ମୁଁ ରାଜତ୍ୱ କରିବି, ଆଉ ମୁଁ ଗଲା ପରେ କିଏ କଣ କରୁଛି କରୁ ପଛେ, ସେୟା ହବନି। କଣ କରିବା ଅଛି? ସେକେଣ୍ଡ ଲାଇନ ଲିଡର୍ସ ତିଆରି କରିବା ଅଛି। ପ୍ରତ୍ୟେକ ମଣ୍ଡଳୀକୁ ମୁଁ କହିବା ପାଇଁ ଚାହେଁ, ଚର୍ଚ୍ଚରେ ନେତାମାନଙ୍କୁ ତିଆରି କରନ୍ତୁ। ନିଜେ କେବଳ ନେତା ହେଇ ରୁହନ୍ତୁ ନାହିଁ, ଅନୁଷ୍ଠାନରେ କେବଳ ନିଜେ ନେତା ହେଇ ରୁହନ୍ତୁ ନାହିଁ, ନେତାମାନଙ୍କୁ ତିଆରି କରନ୍ତୁ, ତିଆରି କରନ୍ତୁ। ଦେଖିବେ, ଘରେ ମଧ୍ୟ ବାପା ମା ମାନେ ପିଲାମାନଙ୍କୁ ଦାୟିତ୍ୱ ଦିଅନ୍ତି ନାହିଁ, ତିଆରି କରନ୍ତି ନାହିଁ। ହଠାତ୍ ସେମାନେ ଚାଲିଗଲା ପରେ ପିଲାମାନଙ୍କୁ କୁହନ୍ତି, ଅନ୍ଧକାର ହେଇଯାଏ, ଆମେ କେମିତି ବଞ୍ଚିବୁ, ଆମେ ତ କିଛି ଜାଣିନୁ, ବାପା ତ ଆମକୁ ଶିଖାଇ ନାହାନ୍ତି। ବ୍ୟବସାୟ ବି ସେମିତି ବନ୍ଦ ହେଇଯାଏ, ଅନୁଷ୍ଠାନ ବି ବନ୍ଦ ହେଇଯାଏ, ସେବା ବି ବନ୍ଦ ହେଇଯାଏ। ସାଧୁ ପାଉଲ ତୀମଥିକୁ ତିଆରି କରୁଛନ୍ତି। ସେ କହୁଛନ୍ତି, ତାଙ୍କ ପରି ସମଭାବାପନ୍ନ ଲୋକ ତାଙ୍କ ବିନା ମୋ ପାଖରେ ଆଉ କେହି ନାହାନ୍ତି। ସେ ଜଣେ ପରୀକ୍ଷା ସିଦ୍ଧ ଲୋକ। ଆଉ ତୁମେମାନେ ଜାଣ, ପୁତ୍ର ପିତାର ସେବା କଲା ପରି ସେ ସୁସମାଚାର କାର୍ଯ୍ୟରେ ମୋ ସହିତ ସେବା କରିଥିଲେ। ସୁନ୍ଦର ଭାବରେ ତାଙ୍କୁ ଇଣ୍ଟ୍ରୋଡ୍ୟୁସ କରିଛନ୍ତି। ତ ଦ୍ୱିତୀୟ ପତ୍ରରେ ତାଙ୍କର ମନୋଭାବ ବିଷୟ ସେ କହୁଛନ୍ତି। ଆଉ ତୃତୀୟ ପତ୍ରରେ, ମାନେ ତୃତୀୟ ଅଧ୍ୟାୟରେ ଲେଖିବା ସମୟରେ ତୃତୀୟ ଅଧ୍ୟାୟରେ ସେ ଆଉ ଗୋଟେ କଥା କହୁଛନ୍ତି। 3 ପର୍ବ ତାର 2 ପଦ।
କୁକୁରମାନଙ୍କ ଠାରୁ ସାବଧାନ, ଦୁଷ୍ଟ କାର୍ଯ୍ୟକାରୀ ମାନଙ୍କ ଠାରୁ ସାବଧାନ, ସୁନ୍ନତ ଭାବବାଦୀ ଲୋକମାନଙ୍କ ଠାରୁ ସାବଧାନ।
ସେ କଣ କହୁଛନ୍ତି ଯେ କୁକୁରମାନଙ୍କ ଠାରୁ ସାବଧାନ, ଦୁଷ୍ଟ କାର୍ଯ୍ୟକାରୀ ଠାରୁ ସାବଧାନ, ଆଉ ସୁନ୍ନତବାଦୀ ଲୋକମାନଙ୍କ ଠାରୁ ସାବଧାନ, ସାବଧାନ। ସାଧୁ ପାଉଲ ପ୍ରତ୍ୟେକ ମଣ୍ଡଳୀକୁ ସେମାନଙ୍କ ସମସ୍ୟା ବିଷୟରେ ବୁଝିବା ସହିତ, ନିଜର ମିନିଷ୍ଟ୍ରି ବିଷୟ କହିବା ସହିତ ସେ ଆଉ ଗୋଟେ କଥା କହୁଛନ୍ତି, ସାବଧାନ କରୁଛନ୍ତି। ପ୍ରତ୍ୟେକ ମଣ୍ଡଳୀକୁ ଦେଖିବେ, ପ୍ରତ୍ୟେକ ମଣ୍ଡଳୀକୁ ସାଧୁ ପାଉଲ ସାବଧାନ କରୁଛନ୍ତି, ଜାଗ୍ରତ କରାଉଛନ୍ତି, ସଚେତନ କରାଉଛନ୍ତି। ଏଇଟା ପ୍ରତ୍ୟେକ ସେବକ ମାନଙ୍କର ଦାୟିତ୍ୱ ଅଟେ। ଏକଥା ସତ୍ୟ ଅଟେ ଯେ ଆମେ ଯେତେବେଳେ ସେମାନଙ୍କୁ ପ୍ରସ୍ତୁତ କରୁ, ଜାଗ୍ରତ କରାଉ, ସେଇ ସମୟରେ ଅନ୍ୟମାନେ ବିବ୍ରତ ହେଇପଡ଼ନ୍ତି, ଅନ୍ୟମାନେ ଆମ ପ୍ରତି କୋପାନ୍ୱିତ ହେଇପାରନ୍ତି। କିନ୍ତୁ ଆମର ଦାୟିତ୍ୱ ଭ୍ରାନ୍ତ ଶିକ୍ଷା ବିଷୟରେ ସଚେତନ, କୁକୁରମାନଙ୍କ ଠାରୁ ସାବଧାନ। ମଣ୍ଡଳୀରେ ଥିବା କୁକୁରମାନେ, ଦୁଷ୍ଟ କାର୍ଯ୍ୟକାରୀ ସାବଧାନ। ତାପରେ ସାଧୁ ପାଉଲ ଏଇ ପତ୍ରରେ ତାଙ୍କର ପୁରୁଣା କଥା ଗୁଡା କୁହନ୍ତି। ଖ୍ରୀଷ୍ଟଙ୍କୁ ପାଇବା ପୂର୍ବରୁ ସେ କୋଉ କୋଉ ବିଷୟକୁ ନେଇକି ଗର୍ବ କରୁଥିଲେ, ସେଇଗୁଡାକ ସେ ଲେଖୁଛନ୍ତି। ମୁଁ ଏଇସବୁ ବିଷୟକୁ ନେଇକି ଗର୍ବ କରୁଥିଲି। 5 ପଦରୁ 6 ପଦ ପର୍ଯ୍ୟନ୍ତ ଦୁଇଟି ପଦ ପଢିବେ।
ମୁଁ ଅଷ୍ଟମ ଦିନରେ ସୁନ୍ନତ ପ୍ରାପ୍ତ, ଇସ୍ରାଏଲ ବଂଶଜାତ, ବିନ୍ୟାମୀନ ଗୋଷ୍ଠୀୟ, ଏବ୍ରୀ ରକ୍ତଜାତ ଜଣେ ଏବ୍ରୀୟ, ବ୍ୟବସ୍ଥା ପାଳନ ସମ୍ବନ୍ଧରେ ଜଣେ ଫାରୂଶୀ, ଉଦ୍ଯୋଗ ସମ୍ବନ୍ଧରେ ମଣ୍ଡଳୀର ଜଣେ ତାଡ଼ନାକାରୀ, ପୁଣି ବ୍ୟବସ୍ଥାଗତ ଧାର୍ମିକତା ସମ୍ବନ୍ଧରେ ନିର୍ଦ୍ଦୋଷ ଦେଖାଯାଇଥିଲି।
ସେ କଣ କହୁଛନ୍ତି? ତାଙ୍କ ଜୀବନର 7ଟି ବିଷୟ କହୁଛନ୍ତି, ଯୋଉଟାକୁ ନେଇ ସେ ଦର୍ପ କରୁଥିଲେ। ଅଷ୍ଟମ ଦିନରେ ସୁନ୍ନତ ପ୍ରାପ୍ତ, ଇସ୍ରାଏଲ ବଂଶଜାତ, ବିନ୍ୟାମିନ ଗୋଷ୍ଠୀୟ, ଏବ୍ରୀୟ ରକ୍ତ ଏବ୍ରୀୟ, ବ୍ୟବସ୍ଥା ପାଳନ ସମ୍ବନ୍ଧରେ ଜଣେ ଫାରୁଶୀ, ଉଦ୍ଯୋଗ ସମ୍ବନ୍ଧରେ ଜଣେ ଉଦ୍ଯୋଗୀ ଲୋକ ସେ ଅଟନ୍ତି ମଣ୍ଡଳୀ ଜଣେ ତାଡ଼ନାକାରୀ ଏବଂ ବ୍ୟବସ୍ଥାଗତ ଧାର୍ମିକତା ସମ୍ବନ୍ଧରେ ନିର୍ଦ୍ଦୋଷ ଦେଖାଯାଇଥିଲେ। ଏଇଗୁଡାକ ନେଇ ସେ ଗର୍ବ କରୁଥିଲେ। କିନ୍ତୁ ପରେ କହୁଛନ୍ତି 5 ପଦରେ, କିନ୍ତୁ ଯାହା ସବୁ ମୋ ପକ୍ଷରେ ଲାଭଜନକ ଥିଲା, ସେ ସବୁ ମୁଁ ଖ୍ରୀଷ୍ଟଙ୍କ ନିମନ୍ତେ କ୍ଷତିଜନକ ବୋଲି ଗଣ୍ୟ କଲି।
ମୁଁ ଜାଣିଥିଲି ଏଇଟା ମୋ ପାଇଁ ଲାଭ ଥିବ ବୋଲି, କିନ୍ତୁ ଏଇଟା ମୋ ପାଇଁ କିଛି ଲାଭଦାୟକ ନାହିଁ। ଖ୍ରୀଷ୍ଟ ମତେ ଦରକାର। ଏବେ ସେ ଆଗକୁ କହୁଛନ୍ତି, ମୁଁ ଖ୍ରୀଷ୍ଟଙ୍କୁ ଯେପରି ଜାଣିପାରେ, ତାଙ୍କୁ ଯେପରି ଧରିପାରେ, ସେଥିପାଇଁ ମୁଁ ତାଙ୍କ ପଛରେ ଯାଉଛି ବୋଲି କହୁଛନ୍ତି। ଆଉ ସେ କଣ କହୁଛନ୍ତି 13 ଆଉ 14 ପଦରେ? ଏ ଭାଇମାନେ, ମୁଁ ଏପର୍ଯ୍ୟନ୍ତ ତାହା ଧରିଅଛି ବୋଲି ମନେ କରୁନାହିଁ, କିନ୍ତୁ ଗୋଟିଏ ବିଷୟ ମୁଁ କରୁଅଛି। One thing I do, ମୁଁ ଗୋଟିଏ ବିଷୟ କରୁଛି। କଣ କରୁଛି? ପଶ୍ଚାତ ବିଷୟ ସବୁ ମନରୁ ଦୂର କରି ସମ୍ମୁଖସ୍ଥ ବିଷୟ ସବୁ ପ୍ରତି ଦୃଷ୍ଟି ରଖି ଖ୍ରୀଷ୍ଟ ଯୀଶୁଙ୍କ ଠାରେ ଈଶ୍ୱରଙ୍କ ସ୍ୱର୍ଗୀୟ ଆହ୍ୱାନର ପଣ ପାଇବା ନିମନ୍ତେ ପ୍ରାଣପଣ କରି ଲକ୍ଷ୍ୟସ୍ଥଳକୁ ଦୌଡୁଅଛି। ତାଙ୍କର ଆତ୍ମକଥା ସେ କହୁଛନ୍ତି, ମୁଁ କଣ କରୁଛି? ମୁଁ ଗୋଟିଏ ବିଷୟ କରୁଛି। ତା କଣ ଅଟେ? ଯେ ପଶ୍ଚାତ ବିଷୟ ସବୁ କାଢିଦେଲି, ଯୋଉଟା ନେଇ ଗର୍ବ କରୁଥିଲି କାଢିଦେଲି, ସେଗୁଡା କିଛି ଲାଭଦାୟକ ନୁହେଁ। ପୁରୁଣା ଗର୍ବ କାମରେ ଆସେ ନାହିଁ। ଗର୍ବ ସର୍ବନାଶ କରେ। ପତନର ପୂର୍ବରେ ଗର୍ବ ଥାଏ। ସେ ଗର୍ବକୁ ସେ ଛାଡିଦେଲେ ଆଉ ଆଗକୁ ବଢୁଛନ୍ତି। କିନ୍ତୁ ଏ ସେବକ ସେ ଯେତେବେଳେ କହିଲେ ଏଇ କୁକୁର ମାନଙ୍କ ସାବଧାନ, ଦୁଷ୍ଟ କାର୍ଯ୍ୟକାରୀ ମାନଙ୍କ ସାବଧାନ, ସେମାନଙ୍କ ବିଷୟ ପୁଣି ଥରେ ଏଇଠି ସେ କହିବା ପାଇଁ ଚାହାନ୍ତି। 18-19 ପଦରେ ଲେଖାଯାଉଛି, କାରଣ ଏପରି ଅନେକ ଅଛନ୍ତି ଯୋଉମାନଙ୍କର ଆଚରଣ ବିଷୟରେ ମୁଁ ତୁମମାନଙ୍କୁ ଥରକୁ ଥର କହିଅଛି, ଆଉ ବର୍ତ୍ତମାନ ସୁଦ୍ଧା କାନ୍ଦି କାନ୍ଦି କହୁଅଛି ଯେ ସେମାନେ ଖ୍ରୀଷ୍ଟଙ୍କ କ୍ରୁଶର ଶତ୍ରୁ। ସେମାନଙ୍କ ସେବା କାର୍ଯ୍ୟରେ କ୍ରୁଶ ନଥାଏ, ଜୀବନରେ କ୍ରୁଶ ନଥାଏ, କ୍ରୁଶ ନଥିବ ବୋଲି କୁହନ୍ତି, ଦୁଃଖ ନଥିବ, ଅପମାନ ନଥିବ, କାରଣ ଖ୍ରୀଷ୍ଟ ଆମ ପାଇଁ ଦୁଃଖ ସହି ସାରିଛନ୍ତି, ଆଉ ଆମ ଜୀବନରେ କାହିଁକି ଦୁଃଖ ଥିବ? ଏଇଟା ସେମାନଙ୍କ ଶିକ୍ଷାର ସାର ଅଟେ। କିନ୍ତୁ ଖ୍ରୀଷ୍ଟିଆନ ଜୀବନରେ ଦୁଃଖ ଥାଏ, ତାଡ଼ନା ଥାଏ, ସମସ୍ୟା ଥାଏ। ସେମାନେ ହଉଛନ୍ତି କ୍ରୁଶର ଶତ୍ରୁ। ସେମାନଙ୍କ ପରିଣାମ ବିନାଶ। ଉଦର ସେମାନଙ୍କ ଦେବତା। ସେମାନେ କାହିଁକି ଏସବୁ କରନ୍ତି? କ୍ରୁଶର କଥା କହିଲେ ଆଦୃତ ହେଇପାରିବେ। ସେମାନେ କଣ କରନ୍ତି? ଉଦର ପାଇଁ ସେବା କରନ୍ତି। ଯେତେ ସେବା ଗୁଡାକ ଦେଖିବେ ଆପଣ, ଭଲ କରି ବୁଝିଲେ ଜାଣିପାରିବେ ଏ ସେବାଟା ଉଦର ପାଇଁ ହଉଛି ନା କଣ। ଲଜ୍ଜାକୁ ଦର୍ବର ବିଷୟ ବୋଲି ମନେ କରନ୍ତି ଓ ପାର୍ଥିବ ବିଷୟ ଗୁଡ଼ିକରେ ଆସକ୍ତ ହୁଅନ୍ତି। ଏଇଠି ଭ୍ରାନ୍ତ ଶିକ୍ଷକ ମାନଙ୍କର ପାଞ୍ଚଟି ସତ୍ୟତା ସେ ଲେଖୁଛନ୍ତି ଏ 18 ପଦ 19 ପଦରେ। 5 facts। ସେମାନେ ପାର୍ଥିବ ବିଷୟରେ ଆସକ୍ତ ହୁଅନ୍ତି, ପାର୍ଥିବ ବିଷୟରେ। ତଳକୁ ଲେଖୁଛନ୍ତି 20-21ରେ, ଆମ୍ଭେମାନେ ତ ସ୍ୱର୍ଗର ପ୍ରଜା, ସେ ସ୍ଥାନରୁ ମଧ୍ୟ ମାନେ ତ୍ରାଣକର୍ତ୍ତା ଖ୍ରୀଷ୍ଟ ଯୀଶୁଙ୍କର ଆଗମନର ଅପେକ୍ଷାରେ ଅଛୁ। ସେ ବନ୍ଦୀ ଗୃହରେ ଅଛନ୍ତି, କିନ୍ତୁ କଣ କରୁଛନ୍ତି? ହୁଏତ ଏବେ ଆସି ଯାଇପାରନ୍ତି, ମୁଁ ଚାଲି ଯାଇପାରେ, ମରିବାଟା ଟେନସନ ନାହିଁ, ଅପେକ୍ଷାରତ। ଆମେ ସ୍ୱର୍ଗର ପ୍ରଜା। ସେ ଆପଣାର ଯୋଉ କାର୍ଯ୍ୟ ସାଧକ ଶକ୍ତି ଦ୍ଵାରା ସମସ୍ତ ବିଷୟ ନିଜର ବଶୀଭୂତ କରିପାରନ୍ତି, ତଦ୍ୱାରା ସେମାନଙ୍କର ଛାର ଶରୀରକୁ ମଧ୍ୟ ରୂପାନ୍ତରିତ କରି ଆପଣାର ଗୌରବମୟ ଶରୀର ସଦୃଶ କରି। ଏଇ ଭରସାରେ ସେ ବନ୍ଦୀ ଗୃହରେ ଅଛନ୍ତି। ଆନନ୍ଦ ଲେଖୁଛନ୍ତି, ଆନନ୍ଦ ଲେଖୁଛନ୍ତି। ଆତ୍ମକଥା, ବନ୍ଦୀର ଆତ୍ମକଥା ଆମେ ଦେଖୁଛୁ, ମନର କଥା, ହୃଦୟ ଖୋଲିକି ଲେଖୁଛନ୍ତି ଚିଠି। ଆପଣ ପ୍ରତିଟି ପତ୍ର ଦେଖିବେ ସାଧୁ ପାଉଲ ତାଙ୍କ ହୃଦୟକୁ ଖୋଲିକି ରଖିଦଉଛନ୍ତି। ଆଉ ସେ କଣ ବୋଲି କହୁଛନ୍ତି? 4 ଅଧ୍ୟାୟ ଦେଖିବେ, ତାର 1 ପଦରେ କହୁଛନ୍ତି ପ୍ରଭୁଙ୍କ ଠାରେ ସ୍ଥିର ହୋଇଥାଅ। 2 ପଦରେ କହୁଛନ୍ତି ପ୍ରଭୁଙ୍କ ଠାରେ ଏକମନା ହୁଅ। 4 ପଦରେ କହୁଛନ୍ତି ସର୍ବଦା ପ୍ରଭୁଙ୍କ ଠାରେ ଆନନ୍ଦ କର। In Christ, life in Christ. କେମିତି ଯିବା ଦରକାର? ଖ୍ରୀଷ୍ଟଙ୍କ ଠାରେ ସ୍ଥିର ହୋଇ ରହିବା, ଖ୍ରୀଷ୍ଟଙ୍କ ଠାରେ ଏକମନା ହେବା, ଖ୍ରୀଷ୍ଟଙ୍କ ଠାରେ ଆନନ୍ଦ କରିବା। କାହିଁକି? 5 ପଦ ଲେଖାଯାଉଛି, ତୁମମାନଙ୍କ ମୃଦୁପଣ ସମସ୍ତ ଲୋକମାନଙ୍କର ପ୍ରକାଶିତ ହଉ, ପ୍ରଭୁ ନିକଟବର୍ତ୍ତୀ। ପ୍ରଭୁ ଆସୁଛନ୍ତି, ଯୀଶୁ ଶୀଘ୍ର ଆସୁଛନ୍ତି। ତା ତଳକୁ ଲେଖୁଛନ୍ତି, ଇନକରେଜ କରୁଛନ୍ତି, କୌଣସି ବିଷୟ ଚିନ୍ତିତ ହୁଅ ନାହିଁ। 6 ପଦରେ ସମସ୍ତ ବିଷୟରେ ପ୍ରାର୍ଥନା କରି ବିନତି ସହ ଧନ୍ୟବାଦ ସହ, ବିନତି ଦ୍ୱାରା ଧନ୍ୟବାଦ ସହ ତୁମମାନଙ୍କ ନିବେଦନ ସବୁ ଈଶ୍ୱରଙ୍କ ନିକଟରେ ଜଣାଅ। ସେଥିରେ ସମସ୍ତ ବୋଧର ଗମ୍ୟ ଯେ ଈଶ୍ୱରଙ୍କ ଶାନ୍ତି ତା ତୁମ ହୃଦୟ ଓ ମନକୁ ଖ୍ରୀଷ୍ଟ ଯୀଶୁଙ୍କ ସହଭାଗିତାରେ ସୁସ୍ଥ କରି ରଖିବ। ତାପରେ 4 ଅଧ୍ୟାୟର ସେ କହୁଛନ୍ତି ସେବକମାନଙ୍କ ପାଇଁ ଆଉ ଖ୍ରୀଷ୍ଟିଆନ ମାନଙ୍କ ପାଇଁ ବହୁତ ବଡ କଥା କହୁଛନ୍ତି। କଣ?
ଯେ ଯେକୌଣସି ଅବସ୍ଥାରେ ରହିବେ, ସେଠି ସନ୍ତୁଷ୍ଟ ରହିବା ଦରକାର, ସନ୍ତୁଷ୍ଟ ରହିବା ଦରକାର। ଖ୍ରୀଷ୍ଟିଆନ ଜୀବନରେ ସବୁଠୁ ବଡ ବିଷୟ ହଉଛି ସନ୍ତୁଷ୍ଟ ରହିବା। ଦୁଃଖର କଥା, ଆଜିର ସମୟରେ ଲୋକମାନେ ସନ୍ତୁଷ୍ଟ ହେବାର ଆମେ ଦେଖିପାରୁନୁ, ସନ୍ତୁଷ୍ଟ ଥିବାର ଦେଖିପାରୁନୁ। ଏଇ ପୁସ୍ତକରେ ସେ ଯାହା ସବୁ ଲେଖୁଛନ୍ତି, ଖ୍ରୀଷ୍ଟଙ୍କ ସହିତ ତାଙ୍କ ସମ୍ପର୍କକୁ ସେ ଲେଖୁଛନ୍ତି। ମୁଁ ଖ୍ରୀଷ୍ଟଙ୍କ ପାଇଁ ଯେକୌଣସି ଅବସ୍ଥାରେ ମଧ୍ୟ ସନ୍ତୁଷ୍ଟ ରହିପାରେ। ଦୀନତା ଭୋଗ କରି ଜାଣେ, ପ୍ରଚୁରତା ଭୋଗ କରି ଜାଣେ। କେମିତି ଭୋଗ କରି ଜାଣେ? ଏସବୁ ମୋର ଶକ୍ତିଦାତାଙ୍କ ସାହାଯ୍ୟରେ ମୁଁ କରିପାରେ। 4 ପର୍ବର ତାର 13 ପଦରେ କହୁଛି। ତ ଏଇ ପୁସ୍ତକରେ ସାଧୁ ପାଉଲ ଚାରୋଟି କଥା କହୁଛନ୍ତି। ପ୍ରଥମ ବିଷୟ, ତାଙ୍କ ଜୀବନର ଲକ୍ଷ୍ୟ କଣ? ଖ୍ରୀଷ୍ଟଙ୍କ ପାଇଁ ବଞ୍ଚିବା ଆଉ ମରିବା ବି ଲାଭଜନକ। ତାଙ୍କର ଆଦର୍ଶ କିଏ? 2 ପର୍ବ 5 ପଦ, ଖ୍ରୀଷ୍ଟ ହଉଛି ତାଙ୍କର ଆଦର୍ଶ। ତୃତୀୟ ବିଷୟ, ତାଙ୍କ ପାଇଁ ପୁରସ୍କାର ଅଛି। ସେ ପଶ୍ଚାତ ବିଷୟ ଛାଡିଛନ୍ତି, ଯୋଉ ବିଷୟ ଗର୍ବ କରୁଥିଲେ ତାକୁ ଛାଡିକି ଆଗକୁ ସେ ବଢୁଛନ୍ତି। ଏସବୁ କେମିତି କରିପାରିବେ? ତାଙ୍କ ଶକ୍ତିଦାତାଙ୍କ ସାହାଯ୍ୟରେ ସେ କରିପାରିବେ। ବନ୍ଦୀ ତାଙ୍କର ଆତ୍ମକଥା କହୁଛି। ଏ ଚାରୋଟି ଅଧ୍ୟାୟରେ ସାଧୁ ପାଉଲ ତାଙ୍କର ଆତ୍ମଜୀବନୀ ମଧ୍ୟ ଲେଖି ଦଉଛନ୍ତି, ତାଙ୍କର ଟେଷ୍ଟିମନି ବି ସେ ଦେଇ ଦଉଛନ୍ତି। ପ୍ରଭୁଙ୍କ ନାମର ଧନ୍ୟବାଦ ହଉ, ପ୍ରଭୁଙ୍କ ନାମର ଗୌରବ। ପୁଣି ସେ 17 ପଦରେ କହୁଛନ୍ତି, ଦାନ ସକାଶେ ମୁଁ ଲାଳାୟିତ ନୁହେଁ, ମାତ୍ର ଯେଉଁ ଫଳ ଦ୍ୱାରା ତୁମମାନଙ୍କର ହିସାବର ଜମା ପାଖ ଅଧିକରୁ ଅଧିକ ବୃଦ୍ଧି ପାଉଅଛି, ସେଥି ନିମନ୍ତେ ମୁଁ ଲାଳାୟିତ ଅଟେ। ଆପଣ ଯାହା ଦାନ ଦିଅନ୍ତି ତା ସ୍ୱର୍ଗରେ ସଞ୍ଚିତ ହୁଏ, ସ୍ୱର୍ଗରେ ରେକର୍ଡେଡ ହୁଏ। ଯାହା ଆମେ ପ୍ରଭୁଙ୍କୁ ଦଉ, ଯାହା ଭୋଜି ଭାତରେ ଉଡେଇ ଦଉ, ଯାହା ଘର ବନାଉ, ସୁନା ଗହଣା କିଣୁ, ଆହୁରି ମौज ମଜଲିସ ଉଡେଇ ଦେଇଥାଉ, ଆମେ ଟୁରିଷ୍ଟ ପ୍ଲେସ ଗୁଡାକ ଯାଉଛୁ, ତା ସ୍ୱର୍ଗରେ ଲେଖାଯାଏ ନାହିଁ। ସେଟା ଏଇଠି ଏକା ଖାଇଲୁ, ଏଇଠି ଜୀର୍ଣ୍ଣ ହେଇଗଲା। କିନ୍ତୁ ପ୍ରଭୁଙ୍କ ସେବାରେ ଯାହା ଆମେ କରୁଛୁ, ଆମର ଜମା ପାଖ, ଆମର ସେଭିଂ ଆକାଉଣ୍ଟ ଯୋଉଟା ଅଛି, ସେଠି ଜଡ଼ିତ ହଉଥାଏ। ସେଇଥିପାଇଁ ମୁଁ ଲାଳାୟିତ ବୋଲି ସାଧୁ ପାଉଲ କହୁଛନ୍ତି। ଆପଣ ମୋର ଶିକ୍ଷାରେ ମଧ୍ୟ ଦାନ ବିଷୟରେ ବହୁତ ଶୁଣିବେ, କିନ୍ତୁ ମତେ ଦିଅ ବୋଲିବାଟା କେବେ ଶୁଣିବେ। ମୁଁ କେବେ ବି ସେ କୁହେ ନା, ମତେ ଦରକାର ଅଛି ଦିଅ ବୋଲିବାଟା କେବେ ଶୁଣିବେ ନାହିଁ। କିନ୍ତୁ ଦାନ ଦିଅ, ସେବା କାର୍ଯ୍ୟ ପାଇଁ ଦାନ ଦିଅ, ମଣ୍ଡଳୀକୁ ଦାନ ଦିଅ, ସେବକମାନଙ୍କୁ ଦାନ ଦିଅ, ଗରିବ ଲୋକମାନଙ୍କ ଯତ୍ନ ନିଅ, ତତ୍ତ୍ୱାବଧାନ କର। ଏଇଟା ମୋର ଟିଚିଂରେ ରହିବ। କିନ୍ତୁ ମତେ ଦିଅ ବୋଲିବାନି, କାରଣ ମୁଁ ପାଉଲଙ୍କ ଠାରୁ ଶିଖିଛି। ପାଉଲିନ ଏପିସୋଡ ଗୁଡାକୁ ପଢିକି ମୁଁ ଜାଣିଛି ଗୋଟେ ସେବକ କେମିତି ରହିବା ଦରକାର, ସେବକର ଜୀବନଶୈଳୀ କେମିତି ରହିବା ଦରକାର। ଏଇ ପୁସ୍ତକରେ ଦ୍ୱିତୀୟ ଅଧ୍ୟାୟଟା ହଉଛି ମୁଖ୍ୟ ଅଧ୍ୟାୟ, ଯାହା 2 ପର୍ବ 5 ପଦ ଲେଖାଯାଉଛି, ଖ୍ରୀଷ୍ଟ ଯୀଶୁଙ୍କର ଯେପରି ମନ ଥିଲା, ତୁମମାନଙ୍କର ମନ ବି ସେ ପ୍ରକାର। ମୁଖ୍ୟ ପଦଟା ହଉଛି 1 ପର୍ବ 21 ପଦ, 1 ପର୍ବ 21 ପଦ ଆଉ 4 ପର୍ବ ତାର 12 ପଦ। ଦୀନତା ଭୋଗ କରି ଜାଣେ, ପ୍ରଚୁରତା ମଧ୍ୟ ଭୋଗ କରି ଜାଣେ। ସର୍ବବିଧ ଅବସ୍ଥାରେ ସର୍ବ ବିଷୟରେ ପରିତୃପ୍ତ ହେବାରେ ବା କ୍ଷୁଧିତ ରହିବାରେ, ପ୍ରଚୁରତା ଭୋଗ କରିବାରେ କିମ୍ବା ଅଭାବଗ୍ରସ୍ତ ହେବାରେ ମୁଁ ସୁଶିକ୍ଷିତ ହୋଇଅଛି। ପ୍ରତ୍ୟେକ ପ୍ରଭୁଙ୍କ ଦାସ ଦାସୀ ମାନେ ସୁଶିକ୍ଷିତ ହେବା ଦରକାର। ପ୍ରଥମ ଅଧ୍ୟାୟରେ ସେ ଯୋଉ ପରିସ୍ଥିତିରେ ବାସ କରୁଛନ୍ତି ସେଇଟା ଲେଖୁଛନ୍ତି। ଆଉ ଦ୍ୱିତୀୟ ଅଧ୍ୟାୟରେ ଆମର ମନୋଭାବ ଖ୍ରୀଷ୍ଟଙ୍କ ଉପରେ ରହିବାର ଅଛି। ତୃତୀୟ ଅଧ୍ୟାୟରେ ଖ୍ରୀଷ୍ଟଙ୍କୁ ଜାଣିବାର ଗୋଟେ ମନୋଭାବ ରହିବା ବିଷୟରେ ଲେଖୁଛନ୍ତି। ଆଉ ଚତୁର୍ଥ ଅଧ୍ୟାୟରେ ସେ ଲେଖୁଛନ୍ତି ଖ୍ରୀଷ୍ଟଙ୍କ ଠାରେ ଶାନ୍ତିରେ ରହିବା ପାଇଁ, ଖ୍ରୀଷ୍ଟଙ୍କ ଠାରେ ଆମେ ଯେପରି ଶାନ୍ତିରେ ରହିପାରିବା। ଗୋଟେ ବନ୍ଦୀ ଅବସ୍ଥାରେ ଏତେ ସୁନ୍ଦର ପତ୍ର ଲେଖାଯାଇ ପାରିବ, ଆଶ୍ଚର୍ଯ୍ୟର ବିଷୟ। ଆପଣଙ୍କ ଦୁଃଖ ସମୟରେ, କଷ୍ଟ ସମୟରେ, ନୈରାଶ୍ୟ ସମୟରେ, ନିଃସଙ୍ଗତା ସମୟରେ ଆପଣ କଣ ଲେଖନ୍ତି, କଣ କୁହନ୍ତି? ଆମ ଜୀବନରେ ଦୁଃଖ ଆସିଲେ ଆମେ ବି ନିରାଶ ହେଇଯାଉ, ଅନ୍ୟକୁ ବି ନିରାଶ କରିଦେଇଥାଉ। ଆମେ ବି ଅସ୍ତବ୍ୟସ୍ତ ହଉ, ଅନ୍ୟକୁ ବି ଅସ୍ତବ୍ୟସ୍ତ କରିଥାଉ। ସାଧୁ ପାଉଲ ସ୍ଥିର ଭାବରେ ଦେଖୁଛନ୍ତି, ବନ୍ଦୀଗୃହ ଜାଣନ୍ତି ତାଙ୍କ ପରବର୍ତ୍ତୀ ସମୟ ଭଲ ନୁହେଁ, ଆଗାମୀ ସମୟ ତାଙ୍କୁ ମୃତ୍ୟୁଭୋଗ କରିବା ପାଇଁ ପଡିବ। ତଥାପି ସେ ବନ୍ଦୀବସ୍ଥାରେ ସୁନ୍ଦର ଭାବରେ ଲେଖୁଛନ୍ତି ବନ୍ଦୀର ଆତ୍ମକଥା।
ଆକୁ ଆପଣ ଆନନ୍ଦର ପତ୍ର ବୋଲି କହିବେ। ଲାଇଫ ଇନ୍ ଖ୍ରାଇଷ୍ଟ, ଖ୍ରୀଷ୍ଟରେ ଆମର ଜୀବନ କିପରି ରହିବା ଦରକାର, ବର୍ତ୍ତମାନ ଜଗତରେ ମଧ୍ୟ ଏବଂ ପରବର୍ତ୍ତୀ ଜଗତରେ ମଧ୍ୟ, ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବା ସମୟରେ ଆମ ପାଇଁ ଲାଭଦାୟକ ହେବ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ।